ତୁମେ ମୋର ପାଇଁ କେତେ ଦୁଃଖ ସହିଛ, କେତେ କଷ୍ଟ ସହିଛ, ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ ତୁମେ ଫିଲାଡେଲଫିଆ ମଣ୍ଡଳୀର ଲୋକମାନେ ବୋଲି ପ୍ରଭୁ କହୁଛନ୍ତି। ସେହିପରି ଲୋକମାନେ ଆମ୍ଭେମାନେ। Praise the Lord. ଆମମାନଙ୍କୁ ରକ୍ଷା କରିବା ପାଇଁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ମେଘାଳୟରେ ଆଗମନ କରୁଛନ୍ତି। Praise the Lord. ସେ ପ୍ରଭୁଙ୍କୁ ଆମେ ପାଇଅଛୁ। ହେଲେ ସେ କହୁଛନ୍ତି, ଲାଷ୍ଟରେ କ'ଣ କହୁଛନ୍ତି ସେ, ଆମେ ଶେଷ କରିଦେବା। ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ହାଲେଲୁୟା। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କ ଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କର ସେଇ ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତା ଉପରେ ଲେଖିବୁ। ହାଲେଲୁୟା। କେଡ଼େ ବଡ଼ ଆଶୀର୍ବାଦ କଥା ବାବୁ ଏଟା। ଯେଉଁ ନୂତନ ଯିରୂଶାଲମ, ଈଶ୍ୱରଙ୍କର ନଗରୀ, ସେଇ ନୂତନ ଯିରୂଶାଲମର ଫାଉଣ୍ଡେସନର ସ୍ତମ୍ଭ ହେଇକରି ତମେ ରହିବ। ସେଇ ଜାଗାରେ ଯୀଶୁଖ୍ରୀଷ୍ଟଙ୍କର ନୂତନ ନାମ ଆମେ ଲେଖିବୁ। ସେ ନାମ କେହି ବି ଜାଣିନାହାନ୍ତି। ହାଲେଲୁୟା, ହାଲେଲୁୟା। ଆମ୍ଭର ନୂତନ ନାମ। ଏବେ କିଆ ବାବୁ, ଅରୁଣ ବାବୁ, ହଁ, ପେଣ୍ଟାମା ବୋଲି ନାଁ ଅଛି ନାଇଁ କି? ସେଠି ଗଲା ପରେ ସେ ନାଁ ବଦଳିଯିବ। Praise the Lord. ସେଇ ନାମ ନୂତନ ନାମ ହେବ। ଯୀଶୁଖ୍ରୀଷ୍ଟଙ୍କର ନୂତନ ନାମ ସେ ଜାଗାରେ ଲେଖାଯିବ। ପୁଣି ସେ କେବେ ବାହାରକୁ ଯିବ ନାହିଁ, ଯୀଶୁଖ୍ରୀଷ୍ଟଙ୍କ ସହିତ ରହିଯିବ ସେଟା। ହାଲେଲୁୟା। ସେଇ ପ୍ରକାର ସ୍ତମ୍ଭ ମୁଁ ତୁମକୁ କରିବି। ଈଶ୍ୱରଙ୍କର ମହାନଗରରେ, ଯିରୂଶାଲମ ମନ୍ଦିରରେ ଥିବା ସେଇ ନୂତନ ଯିରୂଶାଲମ ମନ୍ଦିରରେ ଥିବା ସେଇ ନ ହଲିବା ସ୍ତମ୍ଭ। ହାଲେଲୁୟା। ସେଇ ସ୍ତମ୍ଭରେ ତୁମର ନୂତନ ନାମ, ଏକ ନୂତନ ନାମ ଆମେ ଲେଖିବୁ। Praise the Lord. ଏତେ ଆଶୀର୍ବାଦ ଦେଉଛନ୍ତି ଫିଲାଡେଲଫିଆ ମଣ୍ଡଳୀ ଲୋକମାନଙ୍କୁ। Praise the Lord. ସେଥିପାଇଁ ଆତ୍ମା କ'ଣ କହନ୍ତି? ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣ।